ସବୁଠୁ ବେଶୀ ହ୍ୱାଇଟ୍ କଲେ କୁହ କାହାଠୁ?
ଟ୍ୟୁବଲାଇଟ୍ ଠାରୁ, ସ୍ନୋ ହ୍ୱାଇଟ୍ ଠାରୁ, ଦୁଧ ଦହି ଆଉ ବସା ଦହି ଠାରୁ, ଆଇସ୍କ୍ରିମ ଠାରୁ, କ୍ରିକେଟ ଟିମ୍ ଠାରୁ।
ଆଉ ୟା ଠାରୁ ଚମକିଲେ କି ମା। ନୂଆ ଟାଇଟ୍ ପ୍ଲସ୍ ଏକ୍ସଟ୍ରା ପାୱାର, ଇଏ ଅନ୍ୟ ପାଉଡର ଠାରୁ ବେଶୀ ମଇଳା ଛଡ଼ାଏ, ଦିଏ ଉନ୍ନତ ଶୁଭ୍ରତା। ଏକ୍ସଟ୍ରା ପାୱାର ଟାଇଟ୍ ତ ଏକ୍ସଟ୍ରା ପାୱାର ହ୍ୱାଇଟ୍।
ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁଆରୀ 1 ଦିନକୁ ବିଶ୍ୱଶାନ୍ତି ସର୍ବଧର୍ମ ପ୍ରାର୍ଥନା ଦିବସ ରୂପେ ପାଳନ କରିବା ପାଇଁ କେନ୍ଦ୍ରାପଡ଼ା ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ଆଜି ଗରାପୁରସ୍ଥିତ ଶିବାନନ୍ଦ ଆଶ୍ରମରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଯେ ବିଶ୍ୱରେ ଭିନ୍ନ ଭିନ୍ନ ଦିବସ ପାଳନ ହେଉଥିଲେ ହେଁ ବିଶ୍ୱ ପ୍ରାର୍ଥନା ଦିବସ ପାଳନ ହେଉନାହିଁ। ଶରୀର ପାଇଁ ଖାଦ୍ୟର ଆବଶ୍ୟକ ଯେମିତି ହୋଇଥାଏ, ମନ ଓ ହୃଦୟ ପାଇଁ ପ୍ରାର୍ଥନାର ଆବଶ୍ୟକ ରହିଛି। ତେଣୁ ସାରା ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା ଆବଶ୍ୟକତା ରହିଛି। ପୃଥିବୀରେ ଶାନ୍ତି ପାଇଁ ସମସ୍ତ ଜାତି, ଧର୍ମ, ରାଷ୍ଟ୍ର ଓ ବ୍ୟକ୍ତି ନିର୍ବିଶେଷରେ ଏକ ହୋଇ ଏକ ସମୟରେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ବୋଲି ମା ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସମେତ ଅଧ୍ୟାପକ ଅଜୟ ସାମଲ, ଶ୍ରୀଧର ମହାନ୍ତି, ରେଣୁବାଳା ସାହୁ, ମୋରାରଞ୍ଜନ ତ୍ରିପାଠୀ, ଅଭିମନ୍ୟୁ ଗୋଚ୍ଛାୟତ ସମେତ ବହୁ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ।
ପ୍ରାର୍ଥନା ଦିବସ ପ୍ରତିବର୍ଷ ପାଳନ କରୁଛୁ ଆମେ ଆଶ୍ରମରେ। ଗତ ବର୍ଷ ତୁଳସୀ କ୍ଷେତ୍ର ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ରଥଦାଣ୍ଡରେ କରାଯାଇଥିଲା। ଆମର କେନ୍ଦ୍ରାପଡ଼ା ବିଧାୟକଙ୍କ ଦ୍ୱାରା ସେମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏ ବର୍ଷ ଆମେ ଆଶା ରଖିଛୁ ଯେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀ ମହାପ୍ରଭୁଙ୍କ ରଥଦାଣ୍ଡରେ ପ୍ରାର୍ଥନା ସଭା କରାଯିବ ଏବଂ ଆମ ଶ୍ରୀକ୍ଷେତ୍ର ଓଡ଼ିଶାର ସାରା ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର ପୁରୀ, ସେଠି ସବୁ ଭକ୍ତମାନଙ୍କର ସମସ୍ତଙ୍କର ମିଳନ, ବିଶ୍ୱର ପ୍ରାର୍ଥନା, ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ମଙ୍ଗଳ କଲ୍ୟାଣ ପାଇଁ, ସମସ୍ତଙ୍କର ଶାନ୍ତି, ସମସ୍ତେ ନିରୋଗ ରହିବେ, ବିଶ୍ୱରୁ ସମସ୍ତ ଭୟଙ୍କର ବିପଦ ଦୂର ପାଇଁ ଆମେ ଏକା ଭାବରେ ଏକା ସ୍ୱରରେ ସମସ୍ତେ ଏକ ସମୟରେ ସାମୂହିକ ପ୍ରାର୍ଥନା କରିବା, ସକଳ ହୋଇ ଏକମୁଖ ଡାକିବା।